ପାସ୍ତା ହେଇଗଲା 5 ମିନିଟରେ। କେଡ଼େ ସୁନ୍ଦର ଲେକ୍ଟା! भैया, ये कौन सा लेक है? बाप रे!
बहुत शानदार लगे।
बहुत ब्यूटीफुल है वो चावल।
कुल से मैं हूँ ना।
अच्छा।
उसी कुल के, मतलब यहाँ हाड़ा समाज ज्यादा, राजपूत।
राजपूत समाज।
हाँ,
ଆରେ ଆରେ ଭାଇ, ଇଏ କିଏ କିରେ? ମାରିବ ନା କ'ଣ ମତେ? Good morning, welcome back to any video. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିଶ୍ଚିତ ରୂପରେ ଭଲ ଥିବେ। ଠିକ୍ ଦେଖିଲେ, ମର୍ଣ୍ଣିଂରେ ପାସ୍ତା ବନାଉଛି, ପାସ୍ତା ଖାଇକି ଯିବି। ଆଉ ଯେଉଁମାନେ ଫାଷ୍ଟ ଏ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୁଁ କହିଦେଉଛି, ଭାଇମାନେ, ମୋର ଗୋଟେ ରାଇଡ଼୍ ଚାଲିଛି, ଯେଉଁଟାକି ଭୁବନେଶ୍ୱରଠୁ କନ୍ୟାକୁମାରୀ, କନ୍ୟାକୁମାରୀଠୁ କାଶ୍ମୀର। ଆଉ ସେ ରାଇଡ଼୍ରେ ମୁଁ ଆସିକି ପହଞ୍ଚି ଯାଇଛି କୋଟାରେ। କେତେ ଦିନ ହେଲାଣି ଭାଇ, କିଛି ଠିକଣା ନାହିଁ, ବୋଧେ 20 ଦିନ ପାଖାପାଖି ହେଇଗଲାଣି। 14 ତାରିଖରେ ବାହାରିଥିଲି, ଆଜି 2 ତାରିଖ ହେଇଗଲାଣି। ହଁ, 18-19 ଦିନ ତ ହେଇଗଲାଣି। ଆଉ ପ୍ୟାକିଂ ବି ଅଲମୋଷ୍ଟ ରେଡ଼ି କରିଦେଇଛି, ଆଉ ଅଳ୍ପ ବହୁତ ଟିକେ ଅଧେ ବାକି ଅଛି। ରୁମ୍ କିଛି ଏଇ ଟାଇପ୍ର ଥିଲା। ହଁ, ରୁମ୍ର ଟିକେ ଲାଇଟ୍ ଟିକେ କମ୍ ଅଛି, ଲାଇଟ୍ ଟିକେ କମ୍ ଅଛି ନା ମୁଁ ଦେଇନାହିଁ। ହଁ, ଏବେ ଠିକ୍ ଲାଗିଲା। ବାସ୍, ଆଉ ଫଟାଫଟ ବାହାରିବା, ଖାଇବା, ବାହାରିବା। ଅଲରେଡ଼ି ଟାଇମ୍ ଆସିକି 7ଟା ହେଇଗଲାଣି। ଆଉ ପାସ୍ତା ବି ଆମର ଅଲମୋଷ୍ଟ ବି ରେଡ଼ି ହେବା ଉପରେ। ଯାହା ଗ୍ୟାସ୍ଟା ପାସ୍ତା ଆଣିଥିଲି ବୋଲି କାମରେ ଆସିଲା। ପାସ୍ତା ବେଷ୍ଟ ଅଛି, ୟା ଭିତରେ ମକା ଫକା ସବୁ କିଛି ପଡ଼ିଛି। ପାସ୍ତା କେଉଁ ଭଳିଆ ଟେଷ୍ଟ କ'ଣ ଆସିବ ଭଗବାନ ଜାଣନ୍ତି। ମୁଁ ଟିକେ ଅଧିକ ପାଣି ବୋଧେ ଦେଇଦେଲି, ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ଠିକ୍ ଅଛି, ଟିକେ ଶୁଖା ଶୁଖା ହେଇଗଲା ପରେ ଖାଇଦେବା। ପିଜୁଳି ବି କାଲି ଯେଉଁ ବି କିଣିକି ଆଣିଥିଲି, ପିଜୁଳି ବି ଗୋଟେ ବି ରଖିଛି, ପିଜୁଳି ବି ଗୋଟେ ବି ଟିକେ ଖାଇଦେବା, ପେଟ ଟିକେ ଥଣ୍ଡା। ତାପରେ ଏଠୁ ପ୍ୟାକିଂ କରିକି ବାହାରିବା। ବର୍ତ୍ତମାନ ପାସ୍ତା ହେଇଗଲା 5 ମିନିଟରେ, ପାସ୍ତା ତିଆରି ହେଇଗଲା, ଏବେ ଖାଇଦେବା ଫଟାଫଟ। କୋଉ ଭଳିଆ ହେଇଛି କେଜାଣି, ଦେଖେ। ଠିକ୍ ଠାକ୍, ଟିକେ ଅଲଣା ଲାଗୁଛି ବୋଧେ। ହଁ, ଟିକେ ଅଲଣା ଲାଗୁଛି, ଆଉ ଟିକେ ଲୁଣ ଦରକାର ଥିଲା। ଅନ୍ଧାରିଆ ଦେଖାଯାଉଛି। ଜୟ ଜଗନ୍ନାଥ। ରାଇଡ୍ ଏବେ ଷ୍ଟାର୍ଟ କରିବା। ହୋଟେଲ ରୁମ୍ରେ ଏବେ ବାହାରି ଯିବା। ଟାଇମ୍ ଆସିକି 9ଟା ପରେ ହେଲାଣି। ଆକ୍ଚୁଆଲି ଆମକୁ 7ଟାରୁ 7:30 ଭିତରେ ବାହାରିବାର ଥିଲା। ବାହାରୁ ବାହାରୁ ୟାର 9ଟା 9:30 ହେଇଗଲା, କାହିଁକିନା ଅଳସ ବହୁତ ଲାଗୁଥିଲା, ଥଣ୍ଡା ଥଣ୍ଡା ବି ଲାଗୁଥିଲା। ବର୍ତ୍ତମାନ ମୁଁ ଟେମ୍ପରେଚର ଦେଖୁଥିଲି, 18-19 ଡିଗ୍ରୀ ଅଛି। ମାନେ ଭାବ ୟାର, ଆମେ ଶ୍ରୀନଗର ପହଞ୍ଚୁ ପହଞ୍ଚୁ କେତେ କ'ଣ ଟେମ୍ପରେଚର ହେଇଯିବ। ଶ୍ରୀନଗର ଏଠୁ ଆହୁରି 1234 କିଲୋମିଟର। ଆଉ ସେକେଣ୍ଡ ଜିନିଷ ମୁଁ କୋଟା ବିଷୟରେ କହିଦେଉଛି। କୋଟା ଏଟ୍ ପାଷ୍ଟ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଥିଲା ବାଣିଜ୍ୟ ପାଇଁ, କମର୍ସିଆଲ ଇଏ ପାଇଁ ଇଣ୍ଡିଆର। ଏଇପଟୁ ହିଁ ସବୁକିଛି, ମାନେ ପାକିସ୍ତାନ ବର୍ଡ଼ର ହେଇକି ସବୁ କିଛି ଜିନିଷ ଯାଉଥିଲା। ଏବେ ବି ସୁଦ୍ଧା ଅଛି ଏପଟ ସାଇଡ଼୍ ପାଇଁ, ରାଜସ୍ଥାନ ଏପଟେ ଇଏ ସବୁ ଏରିଆ ପାଇଁ। ଫିର୍ ବି ଏତେ ସେତିକି ଇମ୍ପୋର୍ଟାଣ୍ଟ ନାହିଁ। ଆଉ ସେକେଣ୍ଡ ଜିନିଷ ହେଉଛି, ଏଇଟା ଚମ୍ବଲ ନଦୀ କୂଳରେ ବସିଥିବ ଗୋଟେ ବ୍ୟୁଟିଫୁଲ୍ ସିଟି। ଆଉ ଚମ୍ବଲର ଡାକୁ ବିଷୟ ତ ଜାଣିଥିବ, କିନ୍ତୁ ଏ ସିଟି ବିଷୟରେ ହିସାବରେ ଜାଣ, ବହୁତ ସୁନ୍ଦର ସିଟି। ଆଉ ସେକେଣ୍ଡ ଜିନିଷ ହେଉଛି, ସେକେଣ୍ଡ ନୁହଁ ତ ଥାର୍ଡ଼ ଜିନିଷ ହେଉଛି, ଏଇଟା ହେଉଛି third largest population city of the Rajasthan. ରାଜସ୍ଥାନରେ ଏଇଟା ହେଉଛି ଥାର୍ଡ଼ ଲାର୍ଜେଷ୍ଟ ପପୁଲେସନ୍ ସିଟି, ସେଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଟିକେ ବି ଆଉ କ'ଣ ଆଉ କହିବି ୟାର, ବହୁତ ବଢ଼ିଆ। ଏ ଜାଗାରେ ବହୁତ ସାରା ଟୁରିଷ୍ଟ ପ୍ଲେସ୍ ଅଛି ବୁଲାବୁଲି କରିବା ପାଇଁ। ଟୁରିଷ୍ଟ ପ୍ଲେସ୍ ସେଭେନ୍ ୱାଣ୍ଡର୍ସର ଗୋଟେ ମିନି ପାର୍କ ଗୋଟେ ଅଛି, ସେ ଜାଗାରେ ବି ତୁମେମାନେ ବୁଲାବୁଲି କରିପାରିବ। ସେପଟେ ମହାକାଲେଶ୍ୱର ଟେମ୍ପଲ୍ ଏଠୁ 100-200 କିଲୋମିଟର ପାଖାପାଖି ହେବ, 200-250 କିଲୋମିଟର, ସେଠିକି ବି ଯାଇପାରିବ। ବର୍ତ୍ତମାନ ଆମେ ବି କୋଟାର ଗୋଟେ ପରିବା ମାର୍କେଟ ଭିତରେ ଯାଉଛନ୍ତି। ଯେଉଁଭଳିଆ ଭୁବନେଶ୍ୱର ଏକ ନମ୍ବର ମାର୍କେଟ ନୁହଁ, ସେଇ ଟାଇପ୍ର ଏଟା ଲାଗୁଛି। ଚାରିଆଡ଼େ ପରିବା ଦୋକାନ, ଗାଈ ଗୋରୁ ମାନେ ଖାଉଛନ୍ତି ପରିବା ଗୁଡ଼ାକ। ଆଉ ଜାମ୍ ମାନେ ୟାର ନେକ୍ସଟ ଲେବୁଲ୍ ଲାଗିଛି ମୋତେ ସିରିୟସଲି। ସକାଳ 7ଟା ବେଳେ ବାହାରି ଯିବାର ଥିଲା, 9ଟା 9:30 ହେଇଗଲା। ଦେଖିପାରୁଥିବ କୋଉ ଭଳିଆ ଗାଈ ଗୋରୁ ମାନେ ସାଇଡ଼୍ରେ ପରିବା ଖାଉଛନ୍ତି, ଏପଟେ ପରିବା ମାର୍କେଟ ପୁରା ଲାଗିଛି। ଫିର୍ ବହୁତ ସୁନ୍ଦର ସିଟି। ମୁଁ ସିରିୟସଲି ରାଜସ୍ଥାନକୁ ପୁଣି ଆଉ ଥରେ ଆସିବି ବୁଲିବା ପାଇଁ। ମାସେ 2 ମାସ ଏ ଜାଗାରେ, ମାସେଟେ ତ ରହିବି, 2 ମାସ ତ ବହୁତ ଅଧିକ ହେଇଯିବ, ମାସେଟେ ନିଶ୍ଚିତ ରହିବି ୟାକୁ ଏକ୍ସପ୍ଲୋର କରିବା ପାଇଁ। ବହୁତ ମଜା ଲାଗିବ ସିରିୟସଲି। କେଡ଼େ ସୁନ୍ଦର ଲେକ୍ଟା! भैया, ये कौन सा लेक है? ये कौन सा लेक है? नाम? अच्छा, सॉरी। ଇଏ ହେଉଛି କିଶୋର ସାଗର ଲେକ୍, ଯେଉଁ ଲେକ୍ କୂଳରେ ହିଁ ସେଭେନ୍ ୱାଣ୍ଡର, ଯେଉଁଟାକି ମିନି ପାର୍କଟା ବସିଛି। ମାନେ ପିରାମିଡ଼ଠୁ ନେଇକି ତାଜମହଲଠୁ ନେଇକି ଆମର ଯେଉଁ ସାତଟା ୱାଣ୍ଡର ଅଛି, ସେଭେନ୍ ୱାଣ୍ଡର ଅଛି, ସେଥିରେ ଆପ୍ଲିକେଟ୍ ଏ ଜାଗାରେ ହିଁ ତିଆରି ହେଇଛି। ବହୁତ ସୁନ୍ଦର ପ୍ଲେସ୍ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଡେଫିନେଟଲି ଯଦି କୋଟା ଆସୁଛ, ଏ ଜାଗାକୁ ଆସ, ଭିଜିଟ୍ କର, ଫଟୋ ଭିଡ଼ିଓ ବହୁତ ସାରା ବନାଅ, ବାସ୍ ଭ୍ୟୁକୁ ଟିକେ ଏନ୍ଜୟ କର।
You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh.
Gandhiji ବସି କ'ଣ କଥା ହଉଛନ୍ତି? Kota is really pretty. ବହୁତ ସୁନ୍ଦର, ବହୁତ ସୁନ୍ଦର ସିଟି। ଡେଫିନେଟଲି ଫ୍ୟୁଚରରେ ମୁଁ ଆସିବି କୋଟା। କୋଟାକୁ ଭଲସେ ଏକ୍ସପ୍ଲୋର କରିବାର ଅଛି ୟାର। ପୁରା ରାଜସ୍ଥାନ ହିଁ ପୁରା ଏକ୍ସପ୍ଲୋର କରିବାର ଅଛି। ଡାଇରେକ୍ଟ ବାଇକ୍ ଧରି ରାଜସ୍ଥାନ ହିଁ ଆସିବି। ରାଜସ୍ଥାନରେ ହିଁ ସବୁ ଜାଗା ହିଁ ଏକ୍ସପ୍ଲୋର କରାହବ। ଜୟପୁର, ଯୋଧପୁର, ବହୁତ ସାରା ଜାଗା ଅଛି। ପୁରା ରାଜସ୍ଥାନ ବୁଲିବା ପାଇଁ ଗୋଟେ ମାସ ଲାଗିଯିବ ବୋଧେ। ଟାଇଗର ରିଜର୍ଭ ଆଉ ଇଏ କୋଟା, ଆଉ ସେପଟେ ଆମର ଆଉ ଗୋଟେ ଯୋଉ ମହାକାଲେଶ୍ୱର ଟେମ୍ପୁଲ, ଉଜ୍ଜୈନ, ବହୁତ ସାରା ଜାଗା ଅଛି ପାଖାପାଖିରେ ୟାର। ଡେଫିନେଟଲି ୟାର ଆସିବାକୁ ହିଁ ପଡ଼ିବ। ମାନେ କୋଟାର କେବଳ ନୁହଁ, ରାଜସ୍ଥାନର ସବୁଠୁ ବଢ଼ିଆ ଆର୍କିଟେକ୍ଟ ଯୋଉଟା କୁହନ୍ତି ନା, ବେଷ୍ଟ ଏଠି ୟାର। ଯୁଆଡ଼େ ନଜର ଯାଉଛି, ଇଏ ଗୋଟେ ଦେଖ କେତେ ସୁନ୍ଦର ହେଇଛି। ଏଟା ବିବେକାନନ୍ଦଙ୍କର ବୋଧେ। ହଁ, ବିବେକାନନ୍ଦଙ୍କର। ୱାଓ, କେତେ ପୁରୁଣା ପୁରୁଣା ଘର, କିନ୍ତୁ କେତେ ବଢ଼ିଆ ସେ ବନେଇକି ରଖିଛନ୍ତି ତାକୁ।
चंबल रिवर फ्रंट है, बहुत अच्छा है।
ଚମ୍ବଲ।
हाँ, चंबल रिवर फ्रंट देखना आप, ये दुनिया की साइड बना हुआ है।
Okay.
हाँ, देखना आप, ऐसे बना है, बहुत शानदार है, देखने लायक जगह है।
ओके, मैं उड़ीसा से।
अरे यार, मेरा नाम शैलेंद्र सिंह है, मैं लोकल हूँ यहाँ का।
जी।
लोकल ही हूँ, शैलेंद्र सिंह नाम है।
अच्छा, लोकल ही है, सेलापुर।
ये देखो, ये लिखा हुआ है चंबल रिवर फ्रंट, यहाँ से
ठीक ठीक है।
नदी के किनारे यहाँ से दिखेगा आपको।
जी। बाप रे!
बहुत शानदार लोकेशन।
बहुत ब्यूटीफुल है। वो चंबल का नदी है?
हाँ, ये चंबल नदी है।
अच्छा।
हाँ, वो बना है, देखो पूरा स्ट्रक्चर बना हुआ है, जैसे दुबई में नहीं बना था क्या?
हाँ,
वो समुद्र के किनारे वैसा कुछ डेकोरेट किया है।
बढ़िया है, मस्त है पूरा।
यहाँ वो जयपुर का हवा महल सब बना रखा है अंदर।
अच्छा।
टोटल।
ये पूरा घूमने के लिए एक दिन लग जाएगा?
हाँ, एक दिन लगेगा।
ठीक है भैया।
स्टे करना पड़ेगा।
ବହୁତ ବଢ଼ିଆ ଲୋକଟା ଥିଲା ୟାର। ମୋତେ ସିରିୟସଲି ବହୁତ ବ୍ୟୁଟିଫୁଲ ଲୋକେସନଟା ବିଷୟରେ କହିଦେଇଗଲା। ମୁଁ ତ ନହେଲେ ଜାଣି ହିଁ ପାରିନଥାନ୍ତି ୟାର। ଚମ୍ବଲ ନଦୀଟା କେତେ ବ୍ୟୁଟିଫୁଲ ଭାବରେ ଏଠି ବନେଇ, ଏଟାକୁ ଇନାଗୁରେସନ କରିବା ପାଇଁ ଦୀପିକା ପାଦୁକୋନ ଆକ୍ଚୁଆଲି ଆସିଥିଲେ କହୁଛନ୍ତି ତ, ଆସିଥିବେ। ୱାଓ, ଏଇଠୁ ବଢ଼ିଆ ଭ୍ୟୁ ଆସିବ ୟାର। ଏଇଠୁ ଗୋଟେ କ୍ଲିକ୍ କରିନେବା, ଦେଖଉଛି ମୋବାଇଲରେ। ସେ ସେଠିକି ଡାକୁଛି, ମୁଁ ଏଠି ରହୁଥିଲି, ସେ ସେଠିକି ଡାକୁଛି। ଏ ଭାଇ ମୋ କତିର ପଇସା ପତ୍ର ଝଡ଼େଇବନି ତ? ଓହୋ, मस्त है। कहाँ पे?
इधर इस साइड आगे किला है।
कौन सा वंश बोले यहाँ?
हाड़ा वंश।
हाड़ा वंश।
कुल से मैं हूँ ना।
अच्छा।
उसी कुल के, मतलब यहाँ हाड़ा समाज ज्यादा, राजपूत।
राजपूत समाज।
हाँ, राजपूत ज्यादा है यहाँ पे।
जी। ଏଇଟା ଆକ୍ଚୁଆଲି ୟାର ଗୋଟେ ଫୋର୍ଟ ଥିଲା, ଯେଉଁଟାକି ଚମ୍ବଲ ନଦୀ କୂଳରେ ଥିଲା। ବର୍ତ୍ତମାନ ଇଏ ଗୋଟେ ହେରିଟେଜ୍ ସାଇଟ୍ ବନିଯାଇଛି। ଆଉ ଏ ହେରିଟେଜ୍ ସାଇଟ୍ କି ପୁରା ବନିବା ପାଇଁ ଲିଟରେଲି 1200 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଯେମିତି ଗୁଗୁଲ ରିସର୍ଚ୍ଚରୁ ମୁଁ ଜାଣିପାରିଲି। ଆଉ ଏ ଲୋକ ୟାର ନେକ୍ସଟ ଲେଭେଲ୍ ଥିଲା, ବହୁତ ବ୍ୟୁଟିଫୁଲ୍ ଲୋକ ଥିଲା ୟାର। ମୋ ସହିତ ସେଲ୍ଫି ବି ନେଲା, ମୋ ସହିତ ବହୁତ ସାରା କଥା ହେଲା। ନେକ୍ସଟ ମୁଁ ରାଜସ୍ଥାନ ଆସିଲେ, କୋଟା ଆସିଲେ ଡେଫିନେଟଲି ଏକ ସହିତ କଣ୍ଟାକ୍ଟ କରିବି। ଆଉ ଏଟାକୁ ଇନାଗୁରେଟ୍ କରିବା ପାଇଁ ମାନେ ଆମର ଦୀପିକା ପାଦୁକୋନ ଆସିଥିଲେ, I don't know. ଫିର୍ ବହୁତ ବ୍ୟୁଟିଫୁଲ୍ ଲୋକେସନ୍ ୟାର ଥିଲା, ସିରିୟସଲି।
କୋଟାରୁ ବାହାରିକି ହାଇୱେ ଉପରକୁ ଆସିଗଲେ। ଆଉ ଯଦି କି ଆମେ ନନଷ୍ଟପ୍ ଗାଡ଼ି ଚଲାଉଛନ୍ତି, ତାହେଲେ ଶ୍ରୀନଗରରେ ଯାଇକି କାଲି ସକାଳ 9:15 ବେଳକୁ ଆମେ ପହଞ୍ଚିଯିବା। ମାନେ ଧରିକି ଚାଲ 10ଟା କି 11ଟା। ଯଦି କିଛି ଗୋଟେ ହେଭି ବାଇକ୍ ଥାଆନ୍ତା, ମୋ ସହିତ ଆଉ କିଏ ଜଣେ ଥାଆନ୍ତେ, ସିରିୟସଲି ମୁଁ ଲଗେଇ ଦେଇଥାନ୍ତି। ଗୋଟେ ଏକ୍ସଟ୍ରିମ୍ ଲେବୁଲ୍ 1000-1200 କିଲୋମିଟର କଣ୍ଟିନ୍ୟୁଅସ୍ ରାଇଡ୍ କରିଦେଇଥାନ୍ତି। ରାସ୍ତାରେ କେଉଁଠି ଅଧଘଣ୍ଟେ ଘଣ୍ଟା ଲେଖେ ରହିଥାନ୍ତୁ, ତାପରେ ଯାଇଥାନ୍ତୁ। ପାଖାପାଖି 50 କିଲୋମିଟର ଖଣ୍ଡରୁ ଆସିଲା ପରେ ଅଛି ଟିକେ ଚାହା ଫାହା ପିଇବା ପାଇଁ। ସେଠି ମୋ ଗାଡ଼ି ହେଇ ଥୁଆ ହେଇଛି। ଥଣ୍ଡା ମାନେ ପ୍ରବଳ, ଏତେ ଜୋର ଥଣ୍ଡା ଲାଗୁଛି, ବାପରେ ବାପ, ହାଲତ ଖରାପ। ମୁଁ 2ଟା 3ଟା ପିନ୍ଧିକି ବି ପ୍ରବଳ ଥଣ୍ଡା। अभी चालू हुआ।
इसके अंदर क्या रहता है?
हाँ, सामान ही है, कपड़ा फपड़ा, गैस। ठीक है भैया जी, चलते हैं, मिलके अच्छा लगा। 5-10 ମିନିଟ୍ ରହିକି କଥାବାର୍ତ୍ତା ହେଇଗଲି, ଟିକେ ମଜା ଲାଗିଲା। ଆରେ ଇଏ କ'ଣ ହେଉଛି? ବେଳେବେଳେ ପ୍ରୋବ୍ଲେମ୍ ହେଉଛି, କ'ଣ ଗୋଟେ ଷ୍ଟାର୍ଟ ନେଉନି। ଓହୋ, କି ଶୀତ କିରେ ଏପଟେ, ଫାଟି ଯାଉଛି ପୁରା। ଓହ ପ୍ରଭୁ। ଶ୍ରୀନଗରରେ ତ ପହଞ୍ଚିଲା ବେଳକୁ ମୋ ହାଲତ ତ ଖରାପ ହେଇଯିବ ରେ ବାବା। Petrol, petrol, petrol. ଏଠି କେତେ? 108 ଟଙ୍କା 49 ପଇସା, 48 ପଇସା। ବାପରେ, 821 ଟଙ୍କାର ତେଲ ଗଲା। ଆଉ ତେଲ ଭାଇ କେତେ ପିଉଛୁ ରେ ଧନ ତୁହି। ଇଞ୍ଜିନ୍ ଅଏଲଟା ପୁଣି ଚେଞ୍ଜ କରିବାକୁ ପଡ଼ିବ କୋଉଠି ଗୋଟେ। ଆଇଛି ପୁରା ଲଉଟି, ଧାନ ବୋଝେଇ ଟ୍ରକଟା ପୁରା ନଉଟି ହେଇଛି। ଆଗଟା ପୁରା କୋଉ ଭଳିଆ ହେଇଛି, ବାପରେ ଭଗବାନ। କେତେ ସାରା ଆକ୍ସିଡେଣ୍ଟ ଦେଖିଲିଣି ଏ ଟ୍ରିପ୍ରେ ମୁଁ। କଣ ଦେଖୁଛୁ ରେ ଧନିଆ, ନାଲି ସାର୍ଟ ବାଲା? ଆରେ ଆରେ। जी।
आपका सब्सक्राइबर हूँ मैं।
जी।
सब्सक्राइबर हूँ मैं।
अच्छा।
यूट्यूब पे चैनल चलाते हो ना आप?
जी।
सब्सक्राइबर हूँ आपका।
Thank you so much. जी, ठीक है।
खाना वाना?
जी हाँ, खाना खाना हो गया।
आप खाओगे?
हाँ, नहीं, हो गया, हो गया।
हो गया?
हाँ, ठीक है, चलते हैं।
मिल जाए तो।
ठीक है, ठीक है, चलते हैं जी। ଆରେ ଇଏ ମୋର ସବସ୍କ୍ରାଇବର କେମିତି ହେଲା? ହେଁ, ଭଲ ଲାଗିଲା। ମୋର ଟିକେ ଡର ଥିଲା ଭାଇ, ୟାର ଖତରନାକ। ପାଖାପାଖି 150 କିଲୋମିଟର ଚଲେଇ ଦେଇ ସାରିଲେଣି, 150 ନୁହଁ, 140। ଏ ଟିକେ ରେଷ୍ଟ ନେଲେ, 5-10 ମିନିଟ୍ ବସିବା, ବସିକି ଯିବା। ଗାଡ଼ି ଠିକ୍ଠାକ୍ ଅଛି ତ? ରେଡ଼ବୁଲ୍ ଗୋଟେ ପିଇବା। ସେ ଲୋକଟା କିଏ ଥିଲା ସିରିୟସଲି ମୁଁ ଭାବୁଛି, ମାନେ ମଦ ବି ଟିକେ ପିଇ ଦେଇଥିଲା, ମଦ ଟିକେ ପିଇ ଦେଇଥିଲା ଜଣା ପଡ଼ୁଥିଲା ତା କଥାରୁ।
ନହେଲେ ମୋର କିଏ ଏଠି ସବସ୍କ୍ରାଇବର ଆସିବ? ଏ ଏନର୍ଜି ଡ୍ରିଙ୍କଟା ଇଏ କରିଛି, ସେଇଠି ଏ ଗାଡ଼ି ତ ଠିଆ ହେଇଛି। ପିଇବା, 5-10 ମିନିଟ୍ ବସିବା, ବସିକି ତାପରେ ବାହାରିବା। ଆଉ କାଶ୍ମୀର, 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 ଓଡ଼ିଶା। ठीक है जी। भुवनेश्वर, भुवनेश्वर। अच्छा चलो, हाँ, thank you. ଏ ବାଁ ପଟେ ଦେଖିଲ ସୋରିଷ କ୍ଷେତ ଗୁଡ଼ା କେଡ଼େ ସୁନ୍ଦର ଲାଗୁଛି। ମାନେ ଏପଟେ ବହୁତ ସୋରିଷ ଚାଷ ପୁରା, ଇଏ ସବୁ ଯାକ ସୋରିଷ କ୍ଷେତ ଲାଗିଛି, ଏକର ଏକର ପୁରା ଲାଷ୍ଟ ଯାଏ, ବାଁ ପଟେ ଡାହାଣ ପଟେ। ଡ୍ରୋନ୍ ଥିଲେ ଉପରେ ଉଡ଼େଇଥିଲେ ମାନେ ଅଲଗା ପ୍ରକାର ଭ୍ୟୁ ଆସିଥାନ୍ତା। Welcome to Jaipur ring road. ଏଇଠୁ ଲେଫ୍ଟ କଟିଗଲେ ଆଗ୍ରା ଆଡ଼କୁ ଆମେ ବାହାରି ଯିବା। ସିଧା ସିଧା ଯିବା, ଜୟପୁର ଦେଇକି କ୍ରସ୍ କରିକି ଆମେ ଯିବା ଯୋଉଟାକି ଡେଲି ଆଡ଼କୁ। Welcome to pink city Jaipur board ମରା ହେଇଛି।
Do the aftermath of preparation. Good food, good mood, blood in circulation.
ଏଇ ଡାହାଣ ପଟେ ଯୋଉ ଦେଖା ହଉଛି ବାଉଣ୍ଡ୍ରିଟା, ଏଇଟା ହିଁ ଜୟପୁରର ଯୋଉଟାକି ଏୟାରପୋର୍ଟଟା। ଆମେ ଜୟପୁର ମାର୍କେଟ ଭିତରେ ହିଁ ଏବେ ଯାଉଛନ୍ତି। ଟ୍ରାଫିକ ମାନେ ନେକ୍ସଟ ଲେଭେଲ ପୁରା। ଆରେ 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 ଆରେ, ହେଇଯିବ, ରେଡ୍ ହେଇଯିବ। 10 ସେକେଣ୍ଡ ଅଛି, 8, 7, ବାହାରି ଗଲେ ଆମେ। Good, good, good. ଜୟପୁରର ସିଟି ଭିତରର ରୋଡ ଗୁଡ଼ା କି ଚଉଡ଼ା କିରେ, ଫୋର୍ ଲେନ୍ ବାଲା ରୋଡ ଗୁଡ଼ା ନେକ୍ସଟ ଲେଭେଲ। ଖୁସି ଖବର ସାଙ୍ଗମାନେ, 1000 ତଳକୁ ଖସି ଆସିଲା ଶ୍ରୀନଗର, ମାନେ 996 କିଲୋମିଟର ଆଉ ରହିଗଲା ମାତ୍ର। ଏବଭ କିଲୋମିଟର ଚଲେଇ ଦେଇ ସାରିଲେଣି। ଏଇ ଟିକେ ରହିକି ରେଷ୍ଟ କରିବା, କିନ୍ତୁ ଶଳା ସେପଟକୁ ଯିବୁ କେମିତି? ଏଠି ଶଳା ରାସ୍ତା ନାହିଁ ରେ। ଗାଡ଼ି ଏଇପଟେ ହିଁ ରଖିକି ଯିବାକୁ ପଡ଼ିବ। ଆଗରେ ଦେଖିବା ନହେଲେ, କାହିଁକିନା ଏଠି ତ ବିଲକୁଲ କୋଉଠି ବି ରାସ୍ତା ନାହିଁ। ଏଇ ହୋଟେଲରେ ଦେଖିବା କ'ଣ ଖାଇବାକୁ ହବ। खाने को है भैया? खाने को, खाने को। ଖାଇବା ପାଇଁ ଅଟକିଲି, 3ଟା ହେଇଗଲାଣି। ସେପଟରେ ଏ ଗାଡ଼ି ରଖିକି ଏଇଭଳିଆ ଗୋଟେ ଛୋଟ ଢାବାଟାରେ କ'ଣ ବି ସେ ଦବ ବି ମୁଁ ବି ନିଜେ ବି ଜାଣିନି କ'ଣ କହିଲି ବି। ବଡି ଫଡି ମାନେ ପ୍ରବଳ ପେନ୍ ହେଉଛି, ମାନେ ଟିକେ ଅଧେ ନୁହଁ। ଇଭିନ୍ କି ମାନେ କେମିତି କ'ଣ କରିବି ମୁଁ ଜାଣିପାରୁନି ବି। ଗାଡ଼ିର ବି ପ୍ରୋବ୍ଲେମ୍ ବି ଦୁଇ ତିନିଟା ବାହାରିଲାଣି। ଏ ଟ୍ରିପ୍ ଅଧାରୁ ବନ୍ଦ ହେଇଯିବ କି କ'ଣ ହେବ ଭଗବାନ ଜାଣନ୍ତି। କହୁଛି ଯାଇ ଖାଇସାରି ଯାଇକି ଦେଖଉଛି ଗାଡ଼ିର କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଇଛି। ଆଜିର ଖାଇବା ଏଇଟା କ'ଣ କହିଲୁ, ଏ ଯେଉଁ ସେଉ ନୁହଁ, ଆଳୁ ଯେଉଁ ସେଉ, ସେଇ ସେଉରେ କ'ଣ ଗୋଟେ ତରକାରୀ, ରୁଟି ଦୁଇଟା, ପିଆଜ। ଆଉ ମ୍ୟାଗି ଭଳିଆ ଲାଗୁଛି ରୁଟିଟା, କିନ୍ତୁ ଭଲ ଅଛି। ଏଠି ସର୍ଦ୍ଦାର ଜଣେ ଆମ ଗାଡ଼ି ଦେଖୁଛନ୍ତି, ତାଙ୍କୁ ପସନ୍ଦ ଆସିଗଲା। ଏଠି ମୋତେ ପଚାରିକି ଯାଇ ସେଠି ଦେଖୁଛନ୍ତି। ଟିକେ ବାହାରିଲି, ବର୍ତ୍ତମାନ ଟାଇମ୍ ହେଇଗଲାଣି 3:30। ଆଉ ଗାଡ଼ିର ପ୍ରୋବ୍ଲେମ୍ କ'ଣ ନା, ଗାଡ଼ିର ଚେନ୍ ସର୍କିଟ୍ ଯେଉଁ ପଡ଼ିବା କଥା ବାଙ୍ଗାଲୋରରେ ପକେଇଲିନି। ଭାବିଲି ପଳେଇଯିବ, କିନ୍ତୁ ସେ ପୁରା ଚେନ୍ ଯେ ଢିଲା ହେଇକି ଆସିକି ଷ୍ଟାଣ୍ଡରେ ବାଜିଲାଣି, ପୁରା ଝୁଲୁଛି, କର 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 ଆବାଜ ଏଇଭଳିଆ ହେଉଛି। ତାକୁ ଟାଇଟ୍ କରିବି କି ତାକୁ ପକେଇବି, ତାପରେ ଇଞ୍ଜିନ୍ ଅଏଲ୍ଟି ପଡ଼ିବ, ମାନେ ଏସବୁ ପୁଣି ମାନେ ଟଙ୍କା 5000ର ଖର୍ଚ୍ଚ। ୟାର ପଇସା ପତ୍ର ଜଣେ ନଥିବାକୁ ବଡ଼ ଟେନସନ୍ ଲାଗିଲାଣି, କ'ଣ କରିବି? ଟ୍ରିପ୍ ଆଉ ବନ୍ଦ ହେଇଯିବନି ତ? ଏଇଠୁ ଆଉ ଫେରିବାକୁ ପଡ଼ିବନି ତ ଦିଲ୍ଲୀରୁ? ଭଗବାନ ଜାଣନ୍ତି। ଚାଲ ଦେଖିବା କ'ଣ ହେଉଛି। ପ୍ଲିଜ୍ ମୋ ପାଇଁ ଟିକେ ପ୍ରେ କର, ଯେମିତି ସବୁ ଜିନିଷ ସୁବିଧାରେ ହେଇଯାଉ।
अरे सर, ये पाउच मिलता है अलग से 10-20 रुपए का।
नहीं चाहिए ବ୍ରୋ। ଓକେ। 108 ଟଙ୍କା 52 ପଇସା।
ये लो, फुल टैंक है।
ହଁ।
बढ़िया चीज़ आती है, डाल के तो आपको पता लगेगा हमारी गाड़ी है।
ହଁ।
ये लो।
ହଁ।
Full tank.
डला के देखते, बीच में रखते खाली।
जी।
20 रुपये लगते, डला के देखो एक बार।
20 रुपीज, उसमें क्या होगा?
एडीटी प्लस आता है, एडीटी प्लस।
मतलब?
पेट्रोल सुपर पावर बनाने का सिस्टम है।
नहीं, ये नॉर्मल दे दो।
ये पाउच में आता है, जो फ्यूल रहता है ना, उसको पावर बनाता है, ताकत देगा।
849ରେ ପୁଣି ପେଟ୍ରୋଲ ପଇଲା ରେ ଧନ। ଫ୍ରି ଏୟାର ବାଲା କୁଆଡ଼େ ଗଲେ? ଅଛନ୍ ନା ନାହାନ୍ତି ବେ? ଜୟପୁର ଯାଏ ରାସ୍ତା ପୁରା ବଢିଆ ଥିଲା, କିନ୍ତୁ ଜୟପୁର ପରେ ରାସ୍ତା ଟିକେ ଖରାପ ଅଛି। ଆଉ ଜାମ୍ ମାନେ ବହୁତ ଜାମ୍, ଟ୍ରକ୍ ଗୁଡାକ ଏତେ, ବାପ ରେ ବାପ। ମାନେ ଅଲଗା ପ୍ରକାର ପୁରା ଲାଗିଛି। ଏ ଭାଇରେ, ପୁରା ରେଡ୍ ଅଛି। ଲାଷ୍ଟ 4ରୁ 5 କିଲୋମିଟର ହବ ପୁରା ଲାଗିଛି, ଆହୁରି ବି 4 କିଲୋମିଟର ଖଣ୍ଡରୁ ବୋଧେ। ଆମେ ବାହାରି ଆସିଲୁ। ଡାହାଣ ପଟ ସାଇଡରେ ଦେଖିପାରୁଥିବ କେତେ ଲମ୍ବା ଲାଇନ୍ ଲାଗିଛି ପୁରା, ମାନେ ସେ ଏଇଠୁ 5 କିଲୋମିଟର, 6 କିଲୋମିଟର ଇଏ ହିସାବ ଅଛି ପୁରା, ମାନେ ଅଲଗା ପ୍ରକାରର ଜାମ୍। ଆଉ ଗୋଟେ ତଗଡ଼ା ଜାମ୍ ଭାଇରେ, ମାନେ ଆଗରେ ଏତେ ଡଷ୍ଟ, ଏତେ ଡଷ୍ଟ, କିଛି ଦେଖା ହିଁ ହଉନି। ବୋଧେ 10 କିଲୋମିଟର ଖଣ୍ଡରୁ ବୋଧେ ଏଇଭଳିଆ ଅଛି ଜାମ୍, ପୁରା ନାଲି ଗାର ଲମ୍ବିକି ଅଛି। ଏ ଭାଇ, ଛୋଟ ଛୁଆଙ୍କର ମୁଁ ବଢ଼ିଆ ଟାଇମ୍ ପାସ୍ ହେଇଗଲି। ସବୁ ଛୁଆ ପଛକୁ ଆସିକି ପୁରା ଚଲେଇଛନ୍ତି। ହାଏ, ହ୍ୟାଲୋ। ଭାଇ, ଜାମ୍ ମାନେ ଟୋଟାଲି ହଲିବାର ନାଁ ନଉନି। ସେ ଟୋଟାଲ ଛିଡ଼ା ହେଇଗଲାଣି। ମୁଭ୍ ହେଲା, ଟିକେ ଟିକେ ମୁଭ୍ ହେଲା ଏବେ, ଦେଖାଯାଉ। ଓ वीडियो बनाता हूँ, यूट्यूब में वीडियो बनाता हूँ जी। डीजल नहीं, पेट्रोल से चलता है मोटरसाइकिल। हाँ, कौन से क्लास पे हो? थर्ड। मैं ऐसे ही घूमता हूँ, अच्छा लगता है घूमना। उड़ीसा, उड़ीसा मालूम है? पुरी जगन्नाथ टेम्पल वहीं पे ही है। ଛୁଆ ଗୁଡାକ ଭଲ ଟାଇମ ପାସ୍ କରେଇଦେଲେ, ମାନେ ଗଳି ଗଳିକି ଏବେ ବି ସୁଦ୍ଧା ଦେଖୁଛନ୍ତି। ଚ୍ୟାନେଲ ନା ପଚାରିଲେ, ଭାଇ ମତେ ଓଡ଼ିଆ ଚ୍ୟାନେଲ ତମେ ନେଇ କ'ଣ କରିବ? ଯାହା ବି ହଉ, ଜାମ୍ ସେତେବେଳଠୁ ଲାଗିଛି, ପ୍ରାୟ ଅଧଘଣ୍ଟେ ପାଖାପାଖି ହେଇଯିବ, ଯୋଉଟାକି ପୁରା ଫସିକି ଅଛୁ ଆମେ ସମସ୍ତେ। ଛୋଟ ଛୁଆ ସବୁ ସବୁ ଆସିଗଲେଣି ପଛକୁ ଆସିକି। ରୁମ୍ରେ ଆସି ପହଞ୍ଚିଗଲି। ଉଫ୍, ଭାଇ ସାହାବ, ଘଟଣାକ୍ରମେ ହେଲା କ'ଣ ନା, ଯେଉଁ ଆମର ଜୟପୁର ପରଠୁ ଟ୍ରାଫିକ୍ ପୁରା ଜାମ୍ ହେଲା। ଆଉ ଯେଉଁ ଜାମ୍ ଯେଉଁ ଦେଖିଥିଲେ, ଯେଉଁଠି ମୋ ମାନେ ଲାଷ୍ଟ ଭିଡ଼ିଓ ମୁଁ ଏଣ୍ଡ କରିଥିଲି, କହିବାକୁ ଗଲେ ଛୋଟ ପିଲା ସେ ଯେଉଁ ଟ୍ରାଫିକ୍ ଜାମ୍ରେ ଫସିଥିଲି, ସେଠି ବୋଧେ ଘଣ୍ଟାଏ ପାଖାପାଖି ଆମେ ଫସିକି ରହିଲୁ। ତାପରେ କ'ଣ ହେଲା ନା, ମୋର କ୍ୟାମେରାରେ ବ୍ୟାଟେରୀ ସରିଗଲା। ଦିଲ୍ଲୀରୁ ଜଷ୍ଟ 150 କିଲୋମିଟର ପୂର୍ବରୁ ଗୋଟେ ଲେଫ୍ଟକୁ ଗୋଟେ ରାସ୍ତା ଅଛି, ସେଇ ରାସ୍ତାରେ ହିଁ ଯୋଉଟାକି ଶ୍ରୀନଗର ଆଡ଼କୁ ଯାଉଛି। ସେ ରାସ୍ତାରେ ମୁଁ ବୋଧେ 70 କିଲୋମିଟର ଖଣ୍ଡରୁ ଆସିଗଲି, ପୁରା ଅନ୍ଧାର, କିଛି ଗୋଟେ ମାର୍କେଟ ଆସିଲାନି, କିଛି ଆସିଲାନି। ସେଠୁ କ'ଣ କଲି ନା, ଲୋକଙ୍କୁ ପଚାରିଲି, ଲୋକାଲ ଲୋକଙ୍କୁ, ଭାଇ ଏଠି ପାଖ ଆଖରେ କୋଉଠି ସିଟି ଅଛି କି, ମାନେ ଯୋଉଟାକି ରହିବା ପାଇଁ? ତାପରେ ସେମାନେ କହିଲେ, ଭାଇ କିଛି ନାହିଁ। ଭାଇ ମୋ ମଥା ଖରାପ। ତାପରେ ସେମାନେ କହିଲେ, ଏଇ ରାସ୍ତା ଯାଉଥିବ, ଲେଫ୍ଟକୁ କଟିଯିବ, ନରୁଲା ନରୋଲା ଏଭଳିଆ କିଛି ହରିୟାଣାର ଗୋଟେ ଏଇ ଜାଗାଟା, ଯୋଉଟାକି ସେଠିକି ପଳେଇଲେ ସେଟା ଗୋଟେ ବଡ଼ ସିଟି, ସେ ଜାଗାରେ ତମେ ପାଇଯିବ ଆରାମସେ ରୁମ୍।
ମାନେ ସେ ମେନ୍ ରୋଡ଼ରୁ 12 କିଲୋମିଟର, 14 କିଲୋମିଟର ପାଖାପାଖି ଡାଇଭର୍ଟ ହେଇକି ଆସିକି ଏଠି ରୁମ୍ ଖୋଜିକି ପହଞ୍ଚିଲି। ରୁମ୍ର ଦାମ ହେଉଛି 800 ଟଙ୍କା। ବାସ୍, ଏଡ଼ି ବଡ଼ ରୁମ୍ଟେ, ୱାସରୁମ୍ ସେପଟେ, ଟେବୁଲ୍ ଗୋଟେ ଦେଇଛି। ଯାହା ହଉ ଠିକ୍ ଠାକ୍ 800 ଟଙ୍କାଟେ କିନ୍ତୁ। ଆଉ ରୁମ୍ର ଭାଇ ରହିଲି। ଆଉ ଟାୟାର୍ଡ଼ ମାନେ ଏତେ ଏବେ ମାନେ ଶୋଇଯିବି, ଆଉ କିଛି କାମ ଦାମ ନାହିଁ। ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିବି, ଶୋଇଯିବି। ଆଉ ଭିଡ଼ିଓ ଏଯାଏ ଯଦି ଦେଖିଦେଇଛ, thank you so much. Video କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ବହୁତ ପରିଶ୍ରମ ହେଉଛି ସତ କଥା। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ଲିଜ୍। ରହିଲି, tata, bye bye, good night, love you.